ଆଉ ଲାଜ ନ କରି ଜଲ୍ଦି ଜଲ୍ଦି ଘର ଭିତରକୁ ମାଟି ଚାଲ।
ଭାଇ, ଏସବୁ ଘରେ ତମେ କଣ ଆସିଲ?
କିଏ ମୁଁ?
ହଁ, ତମେ।
ଚୁପ୍! ସେମିତି କଥାବାର୍ତ୍ତା କରିବୁ ଭାଇ? ତୋ ଘରେ ପ୍ରଥମ କରି ପାଦ ରଖିଛି, ଚା କପ ଦେଇଛୁ, ପାଣି ଗ୍ଲାସ ଦେଇଛୁ, କଣ ଚଢିକି କଥାବାର୍ତ୍ତା କରୁନି ଅନାନି? ସେମିତି କଥାବାର୍ତ୍ତା କରିବୁ, ତୋ ଘରେ ସବୁଦିନ ରହିବାକୁ ଆସିଥିଲି, ଗୋଟେ ମିନିଟ୍ ରହିବିନି, ପଳେଇବି।
ଓଇ, ଏତେ କଣ ଲାଗୁଛ? ମୁଁ କଣ କହୁଥିଲି କି ଅନନ୍ୟା କହୁ କହୁ ତାଙ୍କ ପାଟିରେ ସ୍ଲିପ୍ କରିଗଲା। ସେ ପରା ତମେ ସାନ ଭଉଣୀ, ସାନ ଭଉଣୀକୁ ସାନ ଭଉଣୀ ଧରନ୍ତି।
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆଗରୁ ନ କରି ତମେ ବି ଏମାନଙ୍କ ସହିତ ଏତିକି ଚାଲି।
ନୋ ଟେନସନ, ଫୁଲ ମସ୍ତି। ୟା ୟା। ଜୁହାର ବାପା, ଜୁହାର। ବାପା।
ଓ ମାଇ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ବାବା, ବାବା, ମୋ ଭଉଣୀ ଡର ବନ୍ଦ କରି ଘର ଭିତରେ ଆମେ ଲଢ଼େଇ ସରି ଘର ବାହାରେ।
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ମଣିଷମାନେ ଘର ଭିତରେ ରହନ୍ତି, ଆଉ ତମ ଭଳି କୁକୁରମାନେ ବାହାରେ ରହି ଘର ଜଗନ୍ତି। ହଉଛନ୍ତି ବୁଢା ଦେଶୀ କୁକୁର। ଭାଇ ଆଶିଷିଆ, ଆଉ ତମେ ହଉଛ ସବୁଠାରୁ
ଏଇ ଗୋଟାଏ ମାତ୍ର ମୋର ଖରାପ ଅଭ୍ୟାସ।
କଣ?
ତୁ ମତେ ଯେତେ ଅପମାନ କର, ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀକୁ ସାମାନ୍ୟ ଅପମାନ କରିବାକୁ ଚେଷ୍ଟା କଲେ ମୁଁ ତ ବଡ଼ ଭାଇରୁ ଶତ୍ରୁ ହୋଇଯିବି।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ନା ନା, ଲମ୍ବା। ଆଉ କଣ? ତମକୁ ବାରମ୍ବାର କହୁଛି, ଏଠିକି ଆସିଲା ବେଳେ ମତେ ଲମ୍ବା ଡାକିବ। ଲମ୍ବା ଡାକିବ, ପ୍ରେଷ୍ଟିଜ ରହିବନି। ମତେ ଲମ୍ବାରୁ ଟିକେ
ଆହୁରି ଲମ୍ବେଇ ଦେବି।
ଲମ୍ବା ଦେବ ମାନେ ଲମ୍ବା ତ ମୋ ସ୍ତ୍ରୀ ଲାଜ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଶ୍ୱଶୁରକୁ ବୁଝାଇ ଶୀଘ୍ର ଏଠୁ ଏଠି ଉଠାଅ।
କାହିଁକି?
ତା ନହେଲେ ବାଧ୍ୟ ହେଇ ଏଠିକି ପୋଲିସ ଆସିବ।
ଲାଜବତୀ।
ହଁ।
ତମେ ଲାଜ ନ କରି ଡରନା। ମୋ ଭଉଣୀ ଡର ନ କଲେ ବି ତା ଶାଶୁ ନିଶ୍ଚୟ ଡରିବ। ଲାଜବତୀ।
କଣ?
ମାଟି ଚାଲ।
ହଉ, ଠିକ ଅଛି।
ଏଇ ଏଇ ଏଇ, କଣ ମଶା ମାରୁଛୁ?
କଣ କରିବି?
ତୋ ଘରେ ଯେମିତି ଲୁଗା ଟିକେ ମୋ ଉପରେ ଚଢି ଯାଉ, ସେମିତି ଚଢି ଯାଉନୁ।
ଚଢିଦେବି, ଭାଙ୍ଗିଦେବି। ହଉ, ଠିକ ଅଛି।
ମୋର କଣ? ଓ ଲାଜବତୀ, ଅନାନି ଅନାନି, ଖଡ଼ିଆ ଭାଙ୍ଗିବ, ଡର ଭାଙ୍ଗିବା ଦରକାର। ହଁ। ତୁ ମତେ ଚିହ୍ନିନୁ? ଏଇ ଗୋଟାଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା
ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବା ପାଇଁ ତମ ପାଖରେ କଣ ଟଙ୍କା ନାହିଁ? ନା, ମାଗଣାରେ ମାଗଣାରେ ଭିଣେଇ ଘରେ ରହି ନୋ ଟେନସନ, ପୁରା ମସ୍ତି କରିବାକୁ ଚାଲି ଆସିଲା ନାଇଁ?
ଏ ଘରେ ଯିଏ ଠାରୁ ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ଦେବି।
କଣ? ତୁ ସିକ୍ୟୁରିଟି ମନି 2 ଲକ୍ଷ ନେବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମେଇଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ଆଗରୁ ବିଦା କରିଦେବି।
ବେ, ତୁ ଏ ଘରର ଚାକର।
ଦେଇଛନ୍ତି।
କଣ ହେଲା? ପରମିଶନ ଦେଇ ସାରିଛ? ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ହେଲେ ଯିବା ବେଳେ ଗୋଟାଏ କଥା କହିକି ଯିବି ଭାଇ।
ମୋ ନିଜ କାମ ସବୁବେଳେ ମୁଁ ନିଜେ କରେ। ଲାଜବତୀ।
ଆଁ?
ଲାଜବତୀ।
କଣ?
ମାଟି ଚାଲ।
ହଉ ଚାଲ।
ଏଠି ବାବା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ। ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ମୋ ଝିଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ବି ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ବାବା, ଗୋଟାଏ କଥା ଖାଲି ମାଇନସ୍।
ଗୋଟେ କଥା ମାଇନସ୍? କୋଉ କଥା?
ମୋ ଝିଅର ଶାଶୁ ନିଜ ଶାଶୁ ନୁହେଁ।
ମାନେ?
ବସୁଧା ମ୍ୟାଡ଼ାମ କଣ ତମ ନିଜ ମା?
ମୋ ନିଜ ମା ନୁହଁ, କଣ ସାବତ ମା?
ସିଏ କଣ ତମକୁ 10 ମାସ 10 ଦିନର ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛନ୍ତି?
ନିଶ୍ଚୟ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ।
କିଛି ବୁଝିନ ବାପା, କିଛି ବୁଝିନ ତମେ।
କଣ ଜାଣିନି? କଣ ବୁଝିନି ମୁଁ? ମୋ ମା ବିଷୟରେ ମୁଁ କଣ ଜାଣିନି?
ଯାହାକୁ ତମେ ମା ବୋଲି କହୁଛ, ସେ ତମ ନିଜ ମା ନୁହେଁ, ପାଳିତ ମା।
କଣ କହୁଛୁ? ତାହେଲେ ମୁଁ ପାଗଳ ହେଇଯିବି। ମୋର ପିଲା ବନ୍ଦ ହେଇଯିବ, ମୋ ଦେହ ନିକଟ ଚାଲିଯିବ। ବନ୍ଦ କର।
ଧୈର୍ଯ୍ୟ ଧର ବାପା, ମୁଁ କିଛି ମିଛ କହୁନି, କିଛି ମିଛ କହୁନି ମୁଁ।
କଣ ସତ କହୁଥିଲେ ଆପଣ? କୋଉ କଥା ସତ କହୁଥିଲେ?
ଏଇ କଥା ସତ କହୁଛି ଯେ ଯାହାକୁ ତମେ ମା ବୋଲି କହୁଛ, ଦିନ ଥିଲା ସେ ତମ ବାପାଙ୍କୁ ଏକ ତରଫା ଭଲ ପାଉଥିଲା। ତମ ବାପା ତାକୁ ଗ୍ରହଣ ନ କରି ତମ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ଇଏ ରାଗରେ ନିଜ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରି ଦେଇଥିଲା। ଖାଲି ତମ ବାପାଙ୍କୁ ନୁହେଁ, ତମ ମାକୁ ବି ମାରି ଦେଇଥିଲା। ଇଏ ତମ ମା ନୁହେଁ, ଇଏ ଗୋଟେ ଡାହାଣୀ, ଇଏ ଗୋଟେ ରାକ୍ଷସୀ।
ଚୁପ ହେଇଯା, ଚୁପ ହେଇଯା କହୁଛି। ହେଲେ ଅନନ୍ୟାର ବାପା ବୋଲି ଛାଡ଼ିଦେବି, ତାଙ୍କର ତମ ଦେହରେ ଆଉ କିଏ ତା ତଣ୍ଟି ଚିପି ମାରି ଦେଇଥାନ୍ତେ।
ମୋ ତଣ୍ଟି ଚିପି ମତେ ମାରିଦିଅ ପରା, ତଥାପି ମୁଁ ଚୁପ୍ ହେବିନି। ସତ କଥା କହିବି, କହିବି।
କିଛି କହିବା ଦରକାର ନାହିଁ। ବାହାର ଯାଆନ୍ତୁ, ଏବେ ଏଇ ମୁହୂର୍ତ୍ତରେ ବାହାର ଯାଆନ୍ତୁ। ଆଉ ଗଲାବେଳେ ଆପଣ ଝିଅକୁ ସାଙ୍ଗେ ନେଇଯାଆନ୍ତୁ। ଯେ ମୋ ମା ବିଷୟରେ ବଡ଼ କଥା କହିଗଲେ, ତା ସହିତ ମୋର କିଛି ସମ୍ପର୍କ ନାହିଁ। ବାହାର ଯାଆନ୍ତୁ।
ଧୈର୍ଯ୍ୟ ଧର ବାପା, ମତେ ଟିକେ କହିବାକୁ ଦିଅ।
କଣ କହିବେ ଆପଣ? କଣ କହିବେ ଆପଣ? କୋଉ କଥା କହିବେ? ଯେ ମୋ ବାପାଙ୍କୁ ମାରିଛି, ଯେ ମୋ ମାକୁ ମାରିଛି, ସେ ମତେ ଆଣି ନିଜ ପାଖରେ ରଖି ପାଳି ପୋଷି ମଣିଷ କରି ଡାକ୍ତର କଲା।
କେବଳ ପାପର ପ୍ରାୟଶ୍ଚିତ ପାଇଁ।
ଏ ବନ୍ଦ କରନ୍ତୁ। କେତେ ମିଛ କହିବେ ଆପଣ?
ମିଛ ନୁହେଁ ବାପା, ମୁଁ ସତ କହୁଛି। କେବଳ ପାପର ପ୍ରାୟଶ୍ଚିତ ପାଇଁ।
ଆପଣ
ପ୍ରେମ ବିଷୟରେ ତମ ବାପା ମାଙ୍କୁ ମାରିଦେଲା ସିନା, ଅନୁତାପ ଲୁହରେ ଗାଧେଇ ଗାଧେଇ ତମ ପାଇଁ ସେ ବାପା ବଦଳରେ ବାବା, ମା ବଦଳରେ ମା ହେଲା।
ବନ୍ଦ କରନ୍ତୁ। ଆପଣ ଯେତେ ଯାହା କହିଲେ ମୁଁ ଆପଣଙ୍କ ବିଶ୍ୱାସ କରିପାରିବିନି।
ଠିକ ଅଛି, ବିଶ୍ୱାସ କରିବା ଦରକାର ନାହିଁ। ଯାହାକୁ ତମେ ମା ବୋଲି କହୁଛ, ତାଙ୍କଠୁ ତମେ ଏତିକି ବୁଝ, ତମେ ତାଙ୍କ ନିଜ ପୁଅ କି ନା। ସେ ଗୋଟାଏ ଶବ୍ଦରେ କୁହନ୍ତୁ, ହଁ କି ନା। ତାପରେ ତମେ ଆପେ ଆପେ ବୁଝିପାରିବ ମୁଁ ସତ କହୁଛି ନା ମିଛ କହୁଛି। ପଚାର, ପଚାର ତମେ ତାଙ୍କୁ, ପଚାର।
ପଚାରିବି, ମୋ ବାପା ମାକୁ ପଚାରିକି ସବୁ କଥା ବୁଝିନେବି। ହେଲେ କେମିତି ପଚାରିବି? ମୋ ମା କେତେ ବଡ଼ କଥା ମୁଁ କେମିତି ପଚାରିବି? ମୁଁ କେମିତି ପଚାରିବି, ଏ ମା, ମୁଁ ତମ ନିଜପୁଅନୁହଁ? ମୁଁ ପାରିବିନି। ମୁଁ ମୋ ମା ଏତେ ବଡ଼ କଥା ପଚାରି ପାରିବିନି। ହେଲେ ଯଦି ନ ପଚାରିବି, ତାହେଲେ ମୋ ମାକୁ ନେଇ ମୋ ଶ୍ୱଶୁର ମନରେ ଯୋଉ ବିଷ ଭରିଯାଇଛି, ତାଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେ ସନ୍ଦେହ କେମିତି ବାହାର କରିବି? ମୁଁ କେମିତି ଏତେ ବଡ଼ କଥା ସତରେ ଗ୍ରହଣ କରିବି?
କୃଷ୍ଣ। ଆରେ ତୁ କେତେବେଳେ ହସ୍ପିଟାଲ ଆସିଲୁଣି? କୃଷ୍ଣ।
ମାନେ ମୁଁ
କଣ କହୁନୁ ବାବା?
ମାନେ ମା।
ଆରେ, କଣ ମା ମା ହଉଛନ୍ତି ଜାଣିପାରୁନି? କଣ ପଚାରିବା କଥା ପଚାରୁନୁ।
ମାନେ ମା, କଥା କଣ କି ଏ ମା, ମୁଁ କଣ ତୋ ନିଜପୁଅନୁହଁ?
ପଚାର ବାବା।
କୃଷ୍ଣା, ଏ ପ୍ରଶ୍ନ ତୁ ଆଜି ମତେ ପଚାରୁଛୁ କାହିଁକି?
ନାଇଁ ମା, ସେମିତି କିଛି କଥା ନାହିଁ।
ତାହେଲେ ଏମିତି ପ୍ରଶ୍ନ ପଚାରିବାର ମାନେ ବା କଣ? ଏମିତି ସନ୍ଦେହ କରିବାର ଅର୍ଥ ବା କଣ?
ନାଇଁ ମା, ଏଇ ତ ମତେ ଭୁଲ ବୁଝି।
କେମିତି ତତେ ମୁଁ ଠିକ ବୁଝିବି?
ଏ ମା।
କାହିଁକି ତୁ ମତେ ଏମିତି ପ୍ରଶ୍ନ କଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପୁଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ସନ୍ଦେହ କରୁନି, ମୁଁ ଖାଲି ଜାଣିବାକୁ ଚାହୁଁଛି ମୁଁ ତୋ ନିଜପୁଅ କି ନାହିଁ। କହିଦେଲ ମା, ମତେ ଖାଲି ଗୋଟିଏ ଶବ୍ଦରେ କହିଦେ, ମୁଁ ତୋ ନିଜପୁଅ କି ନୁହଁ। କହିଦେଲ ମା, ହଁ କି ନା?
ଠିକ ଅଛି, ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, ହେଲେ ତୋତେ ସ୍ନେହ ମମତା ଦବାରେ ମୁଁ କେବେ ବି କମି କରିନି। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲୁ ମୁଁ ତୋର ନିଜ ମା କି ତୋର ପାଳିତ ମା। ମୁଁ ଯଶୋଦାକୁ ପାଦ ଯୋଡ଼ିକି ସରି ହେବିନି ରେ, ହେଲେ ସିଏ କୃଷ୍ଣକୁ ଯେତିକି ନିଜର କରିଥିଲେ, ମୁଁ ମୋ କୃଷ୍ଣକୁ ଠିକ ସେତିକି ନିଜର କରିଛି। ସେ କୃଷ୍ଣ ପାଇଁ ଯେତିକି ପାଗଳି ଥିଲେ, ମୁଁ ବି ମୋ କୃଷ୍ଣ ପାଇଁ ଠିକ ସେତିକି ପାଗଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, ହେଲେ ମୋ କୃଷ୍ଣ ମତେ ଦିନଟିଏ ଛାଡ଼ି ଚାଲିଗଲେ ମୋ ଦେହର ଆତ୍ମାଟା ଛାଡ଼ିଯିବରେ। ମରିଯିବି।